ଜୀବଜଗତରେ ଅନେକ ପ୍ରକାର ପ୍ରାଣୀ ରହିଛନ୍ତି, କିନ୍ତୁ ସେମାନଙ୍କ ସହାବସ୍ଥାନକୁ ମନୁଷ୍ୟ ନଷ୍ଟ କରିବା କାରଣରୁ ଧୀରେ ଧୀରେ କିଛି ପ୍ରଜାତିର ପ୍ରାଣୀ ବିଲୁପ୍ତ ହେବାକୁ ବସିଲାଣି। ସେଥିମଧ୍ୟରୁ ବାଦୁଡ଼ି ଅନ୍ୟତମ। ନବରଙ୍ଗପୁର ଜିଲ୍ଲାର ଉପରକୋଟ ସମେତ ରାଇଘର, ଚନ୍ଦାହାଣ୍ଡି, ଝରିଗାଁ, ଡାବୁଗାଁ ସହ ପ୍ରାୟ ସମସ୍ତ ଅଞ୍ଚଳରେ ଆଉ ଦେଖାଯାଉନାହାନ୍ତି ବିରଳ ପ୍ରଜାତିର ପକ୍ଷୀ ବାଦୁଡ଼ି। ବର୍ତ୍ତମାନର ପରିବେଶ ସହ ଖାପ ଖୁଆଇ ରହିପାରୁନାହାନ୍ତି ଏହି ପକ୍ଷୀ। ଏହି ପକ୍ଷୀର ଗଠନ ଅନ୍ୟ ପକ୍ଷୀଠାରୁ ଅଲଗା। ଏହାର ମୁହଁ ପଶୁ ଭଳି ରହିଥିବା ବେଳେ ଏହାର ଡେଣା ଗୁଡ଼ିକ ବଡ଼ ବଡ଼। ଅନ୍ୟ ପକ୍ଷୀ ଗୁଡ଼ିକ ଗଛରେ ବସା ବାନ୍ଧି ରହୁଥିବା ବେଳେ ଏମାନଙ୍କ ବସା ବୋଲି କିଛି ନଥାଏ। ଏମାନେ ବଡ଼ ବଡ଼ ଗଛ ଦେଖି ଉଚ୍ଚ ସ୍ଥାନରେ ରହନ୍ତି। ବାଦୁଡ଼ିମାନେ ଗଛରେ ଓଲଟା ହୋଇ ଝୁଲି ହୋଇ ରହିଥାନ୍ତି। ଏମାନେ ହେଉଛନ୍ତି ରାତ୍ରିଚର ପ୍ରାଣୀ। ସନ୍ଧ୍ୟା ହେଲେ ଏମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି ଓ ସୂର୍ଯ୍ୟ ଉଦୟ ପୂର୍ବରୁ ନିଜ ରହିବା ସ୍ଥାନକୁ ପୁଣି ଫେରି ଆସନ୍ତି ଓ ଦିନ ତମାମ ଗଛରେ ଝୁଲି ରହିଥାନ୍ତି। ଏମାନଙ୍କ ବାସସ୍ଥାନ ହେଲା ବାଟ, ଓସ୍ତ ଓ ଡିମିରି ଭଳି ବଡ଼ ବଡ଼ ଗଛ ଓ ଏମାନଙ୍କ ପ୍ରିୟ ଖାଦ୍ୟ ହେଲା ପିଜୁଳି, ଡିମିରି ଓ ବଟ ଗଛର ଫଳ। ବର୍ତ୍ତମାନ ଏହି ବିରଳ ଜାତିର ପକ୍ଷୀ ବାଦୁଡ଼ିର ବଂଶ ବିଲୁପ୍ତ ହେବାକୁ ବସିଲାଣି। ଏହାର ମୁଖ୍ୟ କାରଣ ହେଲା ଜଙ୍ଗଲ ନଷ୍ଟ। ପ୍ରକୃତିର ଦାନ କୁହାଯାଉଥିବା ବେଳେ ଅନେକ ମୂଲ୍ୟବାନ ଗଛକୁ ମନୁଷ୍ୟ ନିଜ ଫାଇଦା ପାଇଁ କାଟି ସଫା କରିଦେଉଛି। ଏଥିସହ ସହରାଞ୍ଚଳରେ ବି କୋଠା ନିର୍ମାଣ ପାଇଁ ଅନେକ ସଂଖ୍ୟାରେ ଗଛ କଟାଯାଉଛି। ଏଥିସହ ସହରାଞ୍ଚଳରେ ବାସ କରୁଥିବା ଲୋକମାନେ ନିଜ ବାଡ଼ି ବଗିଚାରେ ଫୁଲ ଗଛ ସହ ଅନେକ ସୌନ୍ଦର୍ଯ୍ୟକାରଣ ଗଛ ଲଗାଇଥିବା ପସନ୍ଦ କରିଛନ୍ତି, କିନ୍ତୁ ପିଜୁଳି, ଆତ ଭଳି ଫଳ ଗଛ ଲଗାଉନାହାନ୍ତି। ଏହି କାରଣରୁ ଏହି ବିରଳ ପ୍ରଜାତିର ପକ୍ଷୀ ବାଦୁଡ଼ିମାନଙ୍କୁ ନା ରହିବାକୁ ସ୍ଥାନ ମିଳିଛି ନା ଖାଇବାକୁ ଆହାର। ଫଳରେ ଧୀରେ ଧୀରେ ଏହି ବାଦୁଡ଼ି ବିଲୁପ୍ତ ହେବାକୁ ବସିଲାଣି। ଅନ୍ୟ ପକ୍ଷରେ ଅନେକ ପକ୍ଷୀ ଶିକାରୀମାନେ ଏହି ବାଦୁଡ଼ିକୁ ଶିକାର କରି ବିକ୍ରି କରନ୍ତି ଓ ତାର ମାଂସକୁ ଖାଇଥାନ୍ତି। କିଛି ଲୋକ ବାଦୁଡ଼ି ମାଂସକୁ ଶ୍ୱାସ ରୋଗର ବି ଔଷଧ ଭାବରେ ବ୍ୟବହାର କରିଥାନ୍ତି। ଏହି କାରଣରୁ ବି ଧୀରେ ଧୀରେ ଏମାନେ ସଂଖ୍ୟା କମିବାରେ ବସିଲାଣି। ଏହି ବିରଳ ପକ୍ଷୀ ବାଦୁଡ଼ିର ବଂଶ ରକ୍ଷା ଓ ସୁରକ୍ଷା ଦେବାକୁ ଦାବି କରିଛନ୍ତି ପରିବେଶ ପ୍ରେମୀ। ବୃକ୍ଷରୋପଣ ବେଳେ ବିଭିନ୍ନ ଫଳ ଗଛ ସହ ବଟଗଛ, ଓସ୍ତ ଗଛ ଲଗାଇବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ଏଥିସହ ସହରାଞ୍ଚଳରେ ଯଦି କିଛି ଫଳ ଗଛ ଲଗାଇ ଯାଇଥାନ୍ତା, ତାହେଲେ ଏହି ବାଦୁଡ଼ିମାନଙ୍କୁ ରହିବା ସହ ପର୍ଯ୍ୟାପ୍ତ ପରିମାଣରେ ଖାଇବାକୁ ମିଳିଥାନ୍ତା ଏବଂ ବାଦୁଡ଼ିମାନଙ୍କ ବଂଶ ରକ୍ଷା ହେବା ସହ ଏମାନଙ୍କ ବିଲୁପ୍ତ ହୋଇଥାନ୍ତେ। Bureau report, Tumani TV.